सरकारी का माल दरिया में डाल। ଇଏ ହେଉଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ବରଣ୍ଡୁଆ ଗ୍ରାମ ପଞ୍ଚାୟତର ଇଏ ହେଉଛି ମିନି ପାର୍କ। ଏହି ପାର୍କ ନିର୍ମାଣକୁ ଆଜିକୁ ବିତିଗଲାଣି 5 ବର୍ଷ, ଅଧା ପନ୍ତରାରେ ପଡ଼ି ରହିଛି ସରକାରୀଙ୍କ ଅର୍ଥ। ହେଲେ କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ, ଇଏ ହେଉଛି ସେଇ ପାର୍କ, ଯେଉଁ ପାର୍କ ଆଜକୁ 4 ବର୍ଷ ଧରି ଇଏ ପଡ଼ି ରହିଛି ଏବଂ ଏହି ପଡ଼ିଆରେ ଜଙ୍ଗଲ ହୋଇଗଲାଣି। ଯେଉଁ ସାଧାରଣ ଲୋକଙ୍କ ଟିକସରେ ଯେଉଁଭଳି ଭାବରେ ଉନ୍ନତିକରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାରଠୁ ନେଇ କେନ୍ଦ୍ର ସରକାର ବଢ଼ି ବଢ଼ି ଚାଲିଛନ୍ତି, ଆଜି ସେଇ ସରକାରଙ୍କର ଅର୍ଥ ଜଙ୍ଗଲ ଭିତରେ ପଡ଼ି ସଡ଼ୁଛି। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ଆଜି ଜଙ୍ଗଲ ଭିତରେ ପଡ଼ି ରହିଛି ଏହି ରାଜସ୍ୱ ଅର୍ଥ। ଏଠି ସରକାରୀ ବାବୁମାନେ ନିଜ କାର୍ଯ୍ୟ ସାରି ଖସିଯାଇ ପଳେଇ ଯାଇଛନ୍ତି। କିଛି ଅର୍ଥ ମୋଟା ଅଙ୍କର କାର୍ଯ୍ୟକଳାପକୁ ନେଇ ଆଜି ସାଧାରଣ ଲୋକଙ୍କର ମନରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଇଏ ହେଉଛି ସେଇ ବରଣ୍ଡୁଆ ଗ୍ରାମ ପଞ୍ଚାୟତର ଯେଉଁ ସ୍ଥିତି। ଏ ଯେଉଁ ପାର୍କ ବନିବାର ଥିଲା, ଯେଉଁ ମିନି ପାର୍କ, ସେ ପାର୍କ ଏବେ ବି ଅନ୍ଧାର କାଳରେ ଜଙ୍ଗଲ ଭିତରେ ପଡ଼ି ରହିଛି। ସିଧାସଳଖ ଆହୁରି ପୋଖରୀ ମଧ୍ୟ ଖୋଳା ଯାଇଥିଲା, ସେ ପୋଖରୀର ମଧ୍ୟ ଖର୍ଚ୍ଚ କରାଯାଇଛି କୋଟି କୋଟି ଟଙ୍କା। ହେଲେ ଏବେ ବି ସେଇ କୋଟି କୋଟି ଟଙ୍କା ଜଙ୍ଗଲ ଭିତରେ ପଡ଼ି ରହିଛି। ଆମେ ସିଧାସଳଖ ଯେଉଁ ଅଛନ୍ତି ବରଣ୍ଡୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ, ତାଙ୍କଠୁ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି।
ଏଇ ଯେଉଁ ଅଧାପନ୍ତରା ହେଇକି ପଡ଼ିଛି, ତାକୁ ତିନିଟା ବିଡ଼ିଓଙ୍କୁ ମୁଁ କମ୍ପ୍ଲେନ୍ କଲିଣି। ବିଗତ ଦିନ 2022 ମସିହା ପାଖରୁ ମୁଁ ଆସିଲା ପାଖରୁ ତାର ଫାଇଲ୍ ପତ୍ର ବି ପିଓକୁ ମାଗିଛି, ବିଡ଼ିଓଙ୍କୁ ଏ ବାବଦରେ ଅବଗତ କରାଇଛି ଏବଂ ତାର କିଛି ସତ୍ୟାସତ୍ୟ ମୁଁ ଖବର ପାଇପାରୁନାହିଁ। ସେଇ ବାବଦରେ ମୋର ପାଖେ କିଛି କାଗଜପତ୍ର, କିଛି ଡକୁମେଣ୍ଟସ୍ ମୁଁ କିଛି ପାଇପାରୁନାହିଁ, ଯେହେତୁ ତାର କିଛି ସତ୍ୟାସତ୍ୟ ମୁଁ ଜାଣିପାରୁନାହିଁ। 19-20 ମସିହାରୁ କାମ ହେଇକି ରହିଛି। ମହାତ୍ମା ଗାନ୍ଧୀ ଗ୍ରାମୀଣ ଯୋଜନାରେ ଅଛି। ଆଉ ଅନ୍ୟାନ୍ୟ ଅଛି, ତିନି ଚାରିଟା ଫଳକ ମରାଯାଇଛି, ଫଳକର ବି ନମ୍ବର ଲିଭା ହେଇଯାଇଛି, କିଛି ଜଣାପଡ଼ୁନାହିଁ। ବହୁତ ଟଙ୍କା ତ ଖର୍ଚ୍ଚ ହେଇଛି, ତାର ସତ୍ୟାସତ୍ୟଟା କିଛି ଜଣା ହଉନି। କେମିତି ଜାଣିବି ତାର କ'ଣ ହେଇଥିବ, କ'ଣ ନ ହେଇଥିବ? ନୂଆ ବିଡ଼ିଓ ମ୍ୟାଡ଼ାମ ଯେଉଁ ଆସିଛନ୍ତି, ତାଙ୍କୁ ବି ମୁଁ ମାଗିଛି ମୋ ଜିପିର ସମସ୍ତ ଫାଇଲ, ସେ ଦେବେ ବୋଲି ମୋତେ କଥା ଦେଇଛନ୍ତି। ଦେଖାଯାଉ କେତେ ଦିନ ଭିତରେ ସେ ଫାଇଲ ଗୁଡ଼ାକ ମୋ ପାଖକୁ ଆସିବ, ତାପରେ ଆପଣମାନଙ୍କୁ ମୁଁ ଅବଗତ କରାଇବି। ମୋତେ ବିଗତ 3 ବର୍ଷ ଭିତରେ ତ କାମ କରେଇ ଦେଉଥିଲେ ନାହିଁ କି ଅଫିସର ମାନେ ମୋତେ କିଛି ସହଯୋଗ କରୁଥିଲେ ନାହିଁ। ଏବେ ଯେହେତୁ ସରକାର ଚେଞ୍ଜ ହେଲା ପରେ କିଛି କାମ ଆଗେଇ ଚାଲିଛି। MGNREGSର ବି ସିକ୍ୟୁର କିଛି ଫାଇଲ ହେଇଗଲାଣି ଆଉ ଅନ୍ୟାନ୍ୟ କାମ ବି ଆଗେଇବା ଭଳିଆ ପରିସ୍ଥିତିକି ଆସିଗଲାଣି। ଏବେ କାମ ତ୍ୱରାନ୍ୱିତ ହେବ।
ବରୁଣ୍ଡ ପଞ୍ଚାୟତରେ ଦୀର୍ଘ ବୋଧେ 6ରୁ 7 ବର୍ଷ ହେଇଗଲାଣି। ଆପଣଙ୍କର ଗୋଟେ କଲ୍ୟାଣ ମଣ୍ଡପ ହେଇଥିଲା, ଅଧା ପାନ୍ତିଆ ହେଇକି ପଡ଼ି ରହିଛି। ଲକ୍ଷ ଲକ୍ଷ ଟଙ୍କାର କାମ, ବୁଝିଲେ? ମାନେ ସାଧାରଣ ଗରିବ ଲୋକଙ୍କର ଟିକସ ପଇସା, ଟିକସ ପଇସାରେ ଗୋଟେ କଲ୍ୟାଣ ମଣ୍ଡପ ହେଲା, ଅଧା ବି କାମ ହେଇନି। କେତେ ଟଙ୍କାର କାମ ହେଇଛି ତା ବି ଆମେ RTIରେ ମାଗିଲା ପରେ ବି ତା ବି ଆମେ ଜାଣିବାକୁ ପାଇଲୁନି, RTIରେ ଆମକୁ ମିଳିଲା ନାହିଁ। ଗଲା ଆପଣଙ୍କର ଆଉ ଗୋଟେ କ'ଣ କହୁଛି କହିଲେ, କହୁଛି ହେଇଛି କ'ଣ ନା ଗୋଟେ ଚିଲଡ୍ରେନ୍ ପାର୍କ, ପଞ୍ଚାୟତ ଅଫିସରେ ଜଷ୍ଟ 100 ମିଟର ଡିଫରେନ୍ସରେ ଗୋଟେ ଚିଲଡ୍ରେନ୍ ପାର୍କ ହେଇଛି। କେବଳ ଗଡ଼ିଆଟା ବୋଧେ ଡୋଜରରେ ଖୋଳା ହେଇଥିଲା, ତା ସାଇଡ୍ରେ ଖାଲି କରାହେଇଛି କ'ଣ, ଖାଲି ବନ୍ଧ ଟାଇପ୍ର କରାହେଇଛି। ବୋଧେ ସେ ଲକ୍ଷ ଲକ୍ଷ ଟଙ୍କାର କାମ, ସେ ବି ଅଧା ପନ୍ତିଆ ହେଇ ପଡ଼ିଛି। ସେ ବି ରାସ୍ତା କମ୍ପ୍ଲିଟ୍ ହେଇପାରିଲାନି, ସେ ଜାଗା ବି କମ୍ପ୍ଲିଟ୍ ହେଇପାରିଲାନି, ସେ ଅଧା ପନ୍ତିଆ ହେଇ ପଡ଼ି ରହିଲା। ଆଉ ବାକି ରହିଲା ବରୁଣ୍ଡା ପଞ୍ଚାୟତରେ ଯେଉଁ ମାର୍କେଟ କମ୍ପ୍ଲେକ୍ସ ହେଇଥିଲା, ପାଖାପାଖି 100ଟା ଘର ହେଇଛି। 100ଟା ଘର ହେଲା ପରେ ପାଖାପାଖି ଯେଉଁ ଦୋକାନୀ ମାନେ ସବୁ ଥିଲେ, ସେଇଟା 7 ବର୍ଷ ପୂର୍ବ କଥା କହୁଛି, 7 ବର୍ଷ ପୂର୍ବରୁ ଯେଉଁ ସରପଞ୍ଚ ଥିଲେ ସେ ତାକୁ ଭାଙ୍ଗି ଦେଇଥିଲେ। ଜୋର ଜବରଦସ୍ତି କରିକି ଗୋଟେ ଲେଖା ମାଧ୍ୟମ ଲେଖା କରିକି ଭାଙ୍ଗିଦେଲେ। ଲୋକମାନଙ୍କୁ କହିଲେ ଯେ ହଁ, ଆମେ ଆପଣଙ୍କୁ 3 ମାସ 4 ମାସ ଭିତରେ ଘର ଦେଇଦେବୁ। 2018 ମସିହାରେ ଭଙ୍ଗା ହେଇଥିଲା, 18ରୁ 25 ସରିତେ ବସିଲାଣି। ଇଏ ବି ସରପଞ୍ଚ ଆସେନି, ଇଏ ବି ବାବଦରେ କିଛି ବୁଝୁନାହାନ୍ତି। ପୂର୍ବ ସରପଞ୍ଚ ଥିଲେ ଯେଉଁ, ସେ ତାଙ୍କ କତିରୁ ବୋଧେ ସାଧାରଣ ଦୋକାନୀଙ୍କ କତିରୁ ଲକ୍ଷ ଲକ୍ଷ ଟଙ୍କା ନେଇଛନ୍ତି। ପାଖେ 50 ଲକ୍ଷ 60 ଲକ୍ଷ ଟଙ୍କା ଲୋକ ଦୋକାନୀ ମାନଙ୍କ କତିରୁ ନିଆହେଇଛି। ଦୋକାନୀ ମାନେ ବର୍ତ୍ତମାନ ପାଖାପାଖି 100ଟା ଦୋକାନୀ ବର୍ତ୍ତମାନ ସେମାନେ ରାଜରାସ୍ତାରେ ବୁଲୁଛନ୍ତି, କିଏ ଦୋକାନ କରୁଛି, କିଏ ଫୁଟ ଉପରେ ବସିଛି, ଏଭଳିଆ ପରିସ୍ଥିତି। ଦୀର୍ଘ ଦିନର ସମସ୍ୟା ଏଟା, ଦୀର୍ଘ 20 ବର୍ଷର ସମସ୍ୟା ଆଜ୍ଞା। ଯିଏ ଗୋଟେ ସରପଞ୍ଚ ଯିଏ ଥିଲେ, ଯୋଉ ଲୋକଟି ସରପଞ୍ଚ ଥିଲେ, ସେ ଦୀର୍ଘ 20 ବର୍ଷ, ଚାରି ଟର୍ମ ସେ ଆଜ୍ଞା ଏଠି ସରପଞ୍ଚ ଅଛି। ସିଏ ରୁହନ୍ତୁ କିମ୍ବା ପରୋକ୍ଷରେ ଆଉ କାହାକୁ କରାନ୍ତୁ, ତାଙ୍କ ଅଣ୍ଡରରେ ସବୁ ଚାଲିଥିଲା। 2022 ମସିହା ପରେ ଆଉ ଜଣେ ଯୋଉ ସରପଞ୍ଚ ଆସିଲେ, ସିଏ ବି ଏ ବାବଦରେ କିଛି ମାନେ ବିରୋଧୀ ଦଳର ସରପଞ୍ଚ ହେଲେ। ବିରୋଧୀ ଦଳ ସରପଞ୍ଚ ହେଲା ପରେ ବର୍ତ୍ତମାନ ସିଏ ବି ଏ ବାବଦରେ କିଛି ପୁଙ୍ଖାନୁପୁଙ୍ଖ କିଛି ଆଲୋଚନା କରୁନାହାନ୍ତି, କାମ ବାବଦରେ ତଦାରଖ ବି କିଛି କରୁନାହାନ୍ତି ନା କିଛି ବି କାମ ଟଙ୍କାଟାରେ କାମ ପଞ୍ଚାୟତରେ କାମ ହେଇପାରୁନାହିଁ। କାରଣ ଏଇ ଯୋଉ ଆପଣଙ୍କର ଆମ ପଞ୍ଚାୟତରେ ଯିଏ ହେଇଛନ୍ତି ଆପଣ ସମିତି ସଭ୍ୟ, ସିଏ ବର୍ତ୍ତମାନ ବାସୁଦେବପୁର ବ୍ଲକରେ ହେଲେ ଚେୟାରମ୍ୟାନ, ଯାହାଦ୍ୱାରା କି ବର୍ତ୍ତମାନ ତାଙ୍କର ନେଗୋସିଏସନ ଭିତରେ ଆପଣ ପଞ୍ଚାୟତର ଯେଉଁ ଚେୟାର ଯିଏ ରହିଲେ ଆମର ସମିତି ସଭ୍ୟ, ସେ କ'ଣ କଲେ ନା ବ୍ଲକର ଚେୟାରମ୍ୟାନ୍ ହେଲେ, ସେ ଟୋଟାଲ ଅଫିସିଆଲି ଆପଣଙ୍କର ପୁରା ଡିଲ୍ କରୁଛନ୍ତି। ଅଫିସିଆଲ ଡିଲ୍ କରି ଟୋଟାଲ ଆମର କୌଣସି ପଞ୍ଚାୟତରେ ଗୋଟେ ଲାଲ ଗୋଟେ ମୁଠେ ପଡ଼ିଲା ପରେ ବି ସେଇଟା ବିଲ୍ ବି ହେଇପାରୁନାହିଁ।
ମୋ ପାଖକୁ ତ ୟା ଆଗରୁ ଏଇ ରିଲେଟେଡ୍ ଗ୍ରିଭାନ୍ସ କିଛି ଆସିନି, ଆଜି ଆସିଛି। ମୁଁ ଉଚିତ ତଦନ୍ତ କଲା ପରେ କ'ଣ ହେଇଛି କ'ଣ ନାହିଁ କହିପାରିବି। ନାଇଁ, ମୋ ପାଖରେ ରିଟର୍ନ କମ୍ପ୍ଲେଣ୍ଟ କିଛି ବି ଆସିନି, ଆଜି ମୁଁ ଜାଣିଲି। ତଦନ୍ତ କଲା ପରେ କୁହାଯିବ।